ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 11 ଅଗଷ୍ଟ 2020 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ହେଉଛି, ସବୁ କ୍ୱେଶ୍ଚିନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତା ସହିତ ଭିଡ଼ିଓର ପିଡିଏଫ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ହାର୍ଟ ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ ପିଡିଏଫ୍ ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନରେ ଆମ channel study hard Odia official search କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 11th August 2020ର important current affairs question answer video. Friends, ଆପଣମାନେ ମଧ୍ୟ ଡେଲି ବେସିସ୍ରେ କରେଣ୍ଟ ଆଫେୟାର୍ସ ଅପଡ଼େଟ୍ ପଢ଼ିପାରିବେ ଆମର ଅଫିସିଆଲ ୱେବସାଇଟ୍ରେ। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା studyhardodia.in ଆପଣଙ୍କୁ ଗୁଗୁଲରେ ସର୍ଚ୍ଚ କରିବାକୁ ପଡ଼ିବ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ମିଳିଯିବ। ଯଦି ଆପଣ ଡେସ୍କଟପ୍ ଭର୍ସନ୍ କରିନାହାନ୍ତି, ତେବେ ଏ ଯେଉଁ ତିନୋଟି ଡଟ୍ ଦେଖାଯାଉଛି, ସେଠି ଆପଣ ଡେସ୍କଟପ୍ ଭର୍ସନ୍ କରିନେବେ। କରିନେଲା ପରେ ଆପଣଙ୍କୁ ଗୋଟେ କରେଣ୍ଟ ଆଫେୟାର୍ସ ସେକ୍ସନ୍ ଦେଖାଯିବ। ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ତିନୋଟି ଅପସନ୍ ଦେଖାଯିବ, ଯେମିତିକି today's current affairs, weekly and monthly current affairs. ତେବେ ଆପଣ କ'ଣ କରିବେ ନା ଟୁଡେଜ୍ କରେଣ୍ଟ ଆଫେୟାର୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଯେଉଁ ଡେଲି ବେସିସ୍ରେ ଡେଟ୍ ୱାଇଜ୍ ଆପଣଙ୍କୁ କରେଣ୍ଟ ଆଫେୟାର୍ସ ମିଳିଯିବ। ସେଠାରେ ମଧ୍ୟ ଆପଣଙ୍କର ଭିଡ଼ିଓଜ୍ ଉପଲବ୍ଧ ଅଛି। ସେଠି କ୍ଲିକ୍ କରି ମଧ୍ୟ ଆପଣ ଭିଡ଼ିଓଜ୍ ଦରକାର ପଡ଼ିଲେ ଦେଖିପାରିବେ। ପ୍ରଥମ ପ୍ରଶ୍ନ, Rudrendra Tandon has been appointed as the next ambassador of India to which country? August 2020ରେ ରୁଦ୍ରେନ୍ଦ୍ର ଟାଣ୍ଡନଙ୍କୁ ନିମ୍ନଲିଖିତମାନଙ୍କରୁ କେଉଁ ଦେଶରେ ଭାରତର ଆଗାମୀ ରାଜଦୂତ ରୂପରେ ନିଯୁକ୍ତ କରାଗଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଆଫଗାନିସ୍ତାନ। ଅପସନ୍ 2 ହେଉଛି ସଠିକ୍ ଆନ୍ସର। 1994 ବ୍ୟାଚ୍ର ଆଇଏଫ୍ଏସ୍ ଅଧିକାରୀ ରୁଦ୍ରେନ୍ଦ୍ର ଟାଣ୍ଡନଙ୍କୁ ଇସଲାମିକ୍ ରିପବ୍ଲିକ୍ ଅଫ୍ ଆଫଗାନିସ୍ତାନରେ ଭାରତର ଆଗାମୀ ରାଜଦୂତ ରୂପରେ ନିଯୁକ୍ତ କରାଗଲା। ସେ ବର୍ତ୍ତମାନ ଜାକର୍ତ୍ତାରେ ଏସିଆନରେ ଭାରତର ରାଜଦୂତ ଭାବରେ କାର୍ଯ୍ୟରତ ଅଛନ୍ତି। ଏ ସହିତ ବିକ୍ରମ ଦୋରିସ୍ୱାମୀଙ୍କୁ ମଧ୍ୟ ଢାକାର ଉଚ୍ଚାୟୁକ୍ତ ରୂପରେ ନିଯୁକ୍ତ କରାଗଲା। ରୁଦ୍ରେନ୍ଦ୍ର ଟାଣ୍ଡନ ବିନୟ କୁମାରଙ୍କ ଜାଗା ନେବେ, ଅର୍ଥାତ୍ ବିନୟ କୁମାର ଆଗରୁ ଆଫଗାନିସ୍ତାନରେ ରାଜଦୂତ ରୂପରେ କାର୍ଯ୍ୟ କରୁଥିଲେ ଭାରତର, ଯେବେକି ବିକ୍ରମ ରିଭା ଗାଙ୍ଗୁଲି ଦାସଙ୍କ ଜାଗା ନେବେ। ଆଫଗାନିସ୍ତାନ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଫଗାନିସ୍ତାନ ରାଜଧାନୀ ହେଉଛି କାବୁଲ। ପ୍ରଚଳିତ ମୁଦ୍ରା ହେଉଛି ଆଫଗାନି ଆଫଗାନି ଏବଂ ତାଙ୍କର ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି, ଆଫଗାନିସ୍ତାନ ରାଷ୍ଟ୍ରପତି ଅଛନ୍ତି ଆଶରାଫ ଘାନି। ତାଙ୍କର ନ୍ୟାସନାଲ୍ ସ୍ପୋର୍ଟସ୍ ହେଉଛି ବୁଜକାସି। ଦ୍ୱିତୀୟ ପ୍ରଶ୍ନ, International Day of the World's Indigenous People was commemorates on which of the following date? ବିଶ୍ୱର ସ୍ୱଦେଶୀ ଲୋକମାନଙ୍କ ପାଇଁ ଅନ୍ତରାଷ୍ଟ୍ରୀୟ ଦିବସ କେବେ ପାଳନ କରାଯାଇଥାଏ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 9th August. Option 1 ହେଉଛି ସଠିକ୍ ଆନ୍ସର୍। 9th ଅଗଷ୍ଟରେ ବିଶ୍ୱର ସ୍ୱଦେଶୀ ଲୋକମାନଙ୍କର ଅନ୍ତରାଷ୍ଟ୍ରୀୟ ଦିବସ ରୂପରେ ପାଳନ କରାଯାଇଥାଏ। ଏହା ସମଗ୍ର ଦୁନିଆରେ ପାଳନ କରାଯାଇଥାଏ ଏବଂ 1982ରେ ସଂଯୁକ୍ତ ରାଷ୍ଟ୍ରରେ ସ୍ୱଦେଶୀ ଜନସଂଖ୍ୟା ଉପରେ କାର୍ଯ୍ୟକାରୀ ସମୂହର ଉଦ୍ଘାଟନ ସେସନର ତାରିଖକୁ ମଧ୍ୟ ଚିହ୍ନିତ କରିଥାଏ। ତେବେ 2020 ପାଇଁ ଏହି ଦିବସର ବିଷୟବସ୍ତୁ ବା ଥିମ୍ ହେଉଛି କୋଭିଡ଼-19 ଏବଂ ସ୍ୱଦେଶୀ ଲୋକମାନଙ୍କର ନମନୀୟତା। ତେବେ ଇଣ୍ଡିଜେନସ୍ ପିପଲ୍ସ ମାନେ କ'ଣ? ଇଣ୍ଡିଜେନସ୍ ପିପଲ୍ ବା ସ୍ୱଦେଶୀ ଲୋକ ସେ ଜାତୀୟ ଗ୍ରୁପ୍ ହୋଇଥାନ୍ତି ବା ସମୂହ ହୋଇଥାନ୍ତି, ଯେଉଁମାନେ କି କୌଣସି କ୍ଷେତ୍ରର ଆରମ୍ଭରୁ ସେ ଲୋକ ସେଇଠି ରହୁଛନ୍ତି ବୋଲି ଜ୍ଞାତ ହୋଇଥାନ୍ତି ଲୋକମାନଙ୍କୁ। ଦେଖନ୍ତୁ 3 number question, which of the following will observe Cleanliness Week in August 2020 to mark Independence Day? August 2020ରେ ନିମ୍ନଲିଖିତମାନଙ୍କ କିଏ ସ୍ୱତନ୍ତ୍ର ଦିବସକୁ ଚିହ୍ନିତ କରିବା ପାଇଁ ସ୍ୱଚ୍ଛତା ସପ୍ତାହର ପାଳନ କରିବ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ରେଲୱେଜ୍, ମାନେ ଅପସନ୍ 4 ହେଉଛି ସଠିକ୍ ଆନ୍ସର୍। ସ୍ୱତନ୍ତ୍ରତା ଦିବସକୁ ମାର୍କିଂ କରିବା ପାଇଁ ରେଲୱେ 10th August 2020ରେ ସ୍ୱଚ୍ଛତା ସପ୍ତାହର ପାଳନ କରିଥିଲା। ଏହି ସପ୍ତାହ ସମୟରେ ଏକ ବିଶେଷ ସଫାଇ ଅଭିଯାନ ଆରମ୍ଭ କରାଯାଇଥିଲା ଏବଂ ଯେଉଁ ରେଲୱେ ପଟରି ରହିଛି, ରେଲୱେ ଟ୍ରାକ୍, ଷ୍ଟେସନ କାର୍ଯ୍ୟାଳୟ, କଲୋନୀ, କାର୍ଯ୍ୟସ୍ଥଳୀ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ସଫାଇ ଉପରେ ବିଶେଷ ଧ୍ୟାନ ଦିଆଯାଇଥିଲା। ଏ ସହିତ ଏଇ ଯେଉଁ ୱିକ୍ ଚାଲିବ, କ୍ଲିନଲିନେସ୍ ୱିକ୍, ଏହି କ୍ଲିନଲିନେସ୍ ୱିକ୍ ସମୟରେ କ'ଣ କରାଯିବ ନା ଜାଗୃତ ଅଭିଯାନ ବି ଗୋଟେ ଚଲାଯିବ ଏବଂ ରେଳ କର୍ମୀମାନେ ଯେଉଁ ରହିଛନ୍ତି, ତାଙ୍କ ଯାତ୍ରୀ ଏବଂ ଜନତା ଯେଉଁ ଟ୍ରେନ୍ ଷ୍ଟେସନ ଏବଂ ଟ୍ରାକ୍ ରହିଛି, ତାକୁ କେମିତି ସଫା ରଖିବା ପାଇଁ ତାଙ୍କୁ ଜଣାଇବେ। କାହାକୁ? ଲୋକମାନଙ୍କୁ। ବର୍ତ୍ତମାନ ରେଲୱେ ମିନିଷ୍ଟର ଅଛନ୍ତି ପୀୟୁଷ ଗୋଏଲ ଏବଂ ରେଲୱେ ବୋର୍ଡ଼ର ଚେୟାରମ୍ୟାନ୍ ଅଛନ୍ତି ବିନୋଦ କୁମାର ଯାଦବ। 4 number question, the Indian Army has gifted 10 ventilators to the army of which country to support its efforts to fight against the COVID-19 pandemic? ଭାରତୀୟ ସେନା କୋଭିଡ଼-19 ମହାମାରୀ ବିରୋଧରେ ଲଢ଼ିବା ପାଇଁ ତାଙ୍କର ପ୍ରୟାସର ସମର୍ଥନ କରିବା ପାଇଁ ନିମ୍ନଲିଖିତମାନଙ୍କରୁ କେଉଁ ଦେଶର ସେନାକୁ 10ଟି ଭେଣ୍ଟିଲେଟର ପ୍ରଦାନ କଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ନେପାଳ, ମାନେ ଅପସନ୍ 2 ହେଉଛି ସଠିକ୍ ଆନ୍ସର୍। ଭାରତୀୟ ସେନା, ଇଣ୍ଡିଆନ୍ ଆର୍ମି, କୋଭିଡ଼-19 ମହାମାରୀ ବିରୋଧରେ ଲଢ଼ିବାର ତାଙ୍କ ଯେଉଁ ପ୍ରୟାସ ରହିଛି, ତାକୁ ସମର୍ଥନ କରିବା ପାଇଁ ନେପାଳୀ ସେନାକୁ 10ଟି ଭେଣ୍ଟିଲେଟର ପ୍ରଦାନ କଲା। ନେପାଳର ଭାରତୀୟ ରାଜଦୂତ ବର୍ତ୍ତମାନ ଯିଏ ଅଛନ୍ତି ବିନୟ ମୋହନ କ୍ୱାତ୍ରା, ଏକ ସମାରୋହ ସମୟରେ ନେପାଳର ସେନା ପ୍ରମୁଖ ବର୍ତ୍ତମାନ ଯିଏ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ଥାପାଙ୍କୁ ଏହି ଭେଣ୍ଟିଲେଟର ପ୍ରଦାନ କଲେ। ଏହି ଭେଣ୍ଟିଲେଟର ଯେଉଁ ରହିଛି, ତାକୁ ଉନ୍ନତ ଇନଭେସିଭ୍ ଅଥବା ଗୈର ଇନଭେସିଭ୍ ଶ୍ୱସନ ସମର୍ଥନ ସହିତ ବହୁତ ଗୁଡ଼ିଏ ଅନୁପ୍ରୟୋଗ ପାଇଁ ଡିଜାଇନ୍ କରାଯାଇଅଛି। ନେପାଳ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି। ନେପାଳର ରାଜଧାନୀ ହେଉଛି କାଠମାଣ୍ଡୁ। ପ୍ରଚଳିତ ମୁଦ୍ରା ହେଉଛି ନେପାଲିଜ ରୁପି। ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି ବିଦ୍ୟାଦେବୀ ଭଣ୍ଡାରୀ ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି କେପି ଶର୍ମା ଓଲି, ଯିଏକି ସମସ୍ତଙ୍କୁ କହୁଛନ୍ତି ନେପାଳର ବୋଲି। 5 number question, how many army personnel from India is ready to participate in the Russian Kavkaz 2020 strategic command post exercise? ଏକ ତ୍ରିକୋଣୀୟ ସେବା ଅଭ୍ୟାସ, ରୁଷୀୟ କଭକାଜ 2020 ରଣନୈତିକ କମାଣ୍ଡ ପୋଷ୍ଟ ଅଭ୍ୟାସ ପାଇଁ ଭାରତର କେତେ ଜଣ ଆର୍ମି ପର୍ସନାଲ ଯିବା ପାଇଁ ରେଡ଼ି ଅଛନ୍ତି? ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 150, ମାନେ ଅପସନ୍ 2 ହେଉଛି ସଠିକ୍ ଆନ୍ସର୍। ଭାରତ ରୁଷ କଭକାଜ 2020 ରଣନୀତିକ କମାଣ୍ଡ ପୋଷ୍ଟ ଅଭ୍ୟାସରେ ଭାଗ ନେବା ପାଇଁ ପ୍ରସ୍ତୁତ ଅଛି। 150 ସୈନ୍ୟକର୍ମୀ ଏବଂ ବାୟୁସେନା ଏବଂ ନୌସେନା ସହିତ ଏକ ତ୍ରିକୋଣୀୟ ସେବା ଅଭ୍ୟାସ ପାଇଁ ଦକ୍ଷିଣ ରୁଷର ଅସ୍ତ୍ରାଖାନରେ ବର୍ତ୍ତମାନ ଭାରତ ଯାଉଅଛି ସୈନ୍ୟମାନଙ୍କୁ ନେଇକି। ଏହା ସେପ୍ଟେମ୍ବର 15 ତାରିଖରୁ 26 ତାରିଖ 2020 ପାଇଁ ନିର୍ଦ୍ଧାରିତ ଅଟେ ଏବଂ ଏଥିରେ ଏସ୍ସିଓର ଅଂଶ ସ୍ୱରୂପ ବାଲା ଦେଶ, ତା ସହିତ ଚୀନ ଏବଂ ପାକିସ୍ତାନ ସହିତ 18ଟି ଦେଶ ବର୍ତ୍ତମାନ ଅଂଶ ମାନେ ଭାଗିଦାର ହେବେ ତ୍ରିକୋଣୀୟ ଅଭ୍ୟାସରେ। ରୁଷିଆର ରାଜଧାନୀ ହେଉଛି ମସ୍କୋ। ପ୍ରଚଳିତ ମୁଦ୍ରା ହେଉଛି ରଷିଆନ୍ ରୁବଲ। ରାଷ୍ଟ୍ରପତି ହେଉଛନ୍ତି ଭ୍ଲାଦିମିର ପୁଟିନ ଏବଂ ପ୍ରଧାନମନ୍ତ୍ରୀ ହେଉଛନ୍ତି ମିଖାଇଲ ମିଶୁସ୍ତିନ। 6 ନମ୍ବର ପ୍ରଶ୍ନ, Nandi Elia died after being tested positive in COVID-19 in August 2020. He was related to which of the following field? August 2020ରେ କୋଭିଡ-19 ସକାରାତ୍ମକ ଜଣାପଡ଼ିବା ପରେ ନନ୍ଦୀ ଏଲିଆଙ୍କର ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ କ୍ଷେତ୍ର ସହିତ ସମ୍ପୃକ୍ତ ଥିଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ପଲିଟିକ୍ସ, ମାନେ ଅପସନ୍ 3 ହେଉଛି ସଠିକ୍ ଆନ୍ସର୍। ବରିଷ୍ଠ ଏବଂ ଅନୁଭବୀ କଂଗ୍ରେସୀ ନେତା ଏବଂ ତେଲେଙ୍ଗାନାର 8 ଥରର ସାଂସଦ ନନ୍ଦୀ ଏଲିଆଙ୍କର ଅଗଷ୍ଟ 2020ରେ କୋଭିଡ-19 ସକାରାତ୍ମକର ଜଣାପଡ଼ିବା ପରେ ତାଙ୍କର ମୃତ୍ୟୁ ହୋଇଗଲା। ନନ୍ଦୀ ଏଲିଆ କଂଗ୍ରେସ ପାର୍ଟିର ଏକ ପ୍ରମୁଖ ଦଳିତ ନେତା ଥିଲେ, ଯିଏକି ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ଟିପିସିସିର ଉପାଧ୍ୟକ୍ଷ ଥିଲେ, ମାନେ ଭାଇସ୍ ପ୍ରେସିଡେଣ୍ଟ ଥିଲେ। ଟିପିସିସି ମିନ୍ସ ତେଲେଙ୍ଗାନା ପ୍ରଦେଶ କଂଗ୍ରେସ କମିଟିର ସେ ଭାଇସ୍ ପ୍ରେସିଡେଣ୍ଟ ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ସେ ଥିଲେ। ନନ୍ଦୀ ଏଲିଆ 1977ରେ ପ୍ରଥମ ଥର ପାଇଁ ସିଦ୍ଦିପେଟ ସଂସଦୀୟ କ୍ଷେତ୍ରର ପ୍ରତିନିଧିତ୍ୱ କରିଥିବା ସହିତ ଲୋକସଭା ପାଇଁ ନିର୍ବାଚିତ ହୋଇଥିଲେ। 7 number question, Naukri.com in partnership with which of the following has launched a platform to help hospitals to meet the shortages of healthcare professionals? Naukri.com ଆପଣମାନେ ଜାଣିଛନ୍ତି ଯେ କି ନୌକରି କରିବା ପାଇଁ ଆପଣ ସେଠି ରେଜିଷ୍ଟର କଲେ ଆପଣ ବିଭିନ୍ନ ପ୍ରକାର ନୌକରି ପ୍ରୋଭାଇଡ଼ କରିବା ପାଇଁ ତାଙ୍କର କମ୍ପାନୀମାନେ ସବୁ ଆପଣଙ୍କୁ ଅଫର୍ସ ଦେଇଥାନ୍ତି। ତ ସେ କ'ଣ କଲା, କାହା ସହିତ ପାର୍ଟନରସିପ୍ କଲା ନିମ୍ନଲିଖିତମାନଙ୍କ ମଧ୍ୟରୁ, ଯାହାଦ୍ୱାରା କି ହସ୍ପିଟାଲମାନଙ୍କର ଯେଉଁ ଆବଶ୍ୟକତା ରହିଛି ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ, ହେଲ୍ଥ କେୟାର ପ୍ରଫେସନାଲ୍ସମାନଙ୍କ ପାଇଁ ଯେଉଁ ସର୍ଟେଜ୍ ହେଉଛି, ତାକୁ ଫୁଲଫିଲ୍ କରିବା ପାଇଁ ସାହାଯ୍ୟ କରିବା ପାଇଁ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଇସିଏଚ୍ଓ, ଇକୋ ଇଣ୍ଡିଆ ସହିତ ପାର୍ଟନରସିପ୍ କଲେ ନୌକରି.କମ୍, ତାଙ୍କର ଯେଉଁ ମେଡ଼ିକାଲ ମାନଙ୍କରେ ପ୍ରଫେସନାଲ୍ସ ମାନଙ୍କର କମି ହେଉଛି ବା ସର୍ଟେଜେସ୍ ହେଉଛି, ତାକୁ ଫୁଲଫିଲ୍ କରିବା ପାଇଁ, ହେଲ୍ପ କରିବା ପାଇଁ। ତେବେ ଇକୋ ଇଣ୍ଡିଆର ସହଯୋଗରେ ଜବ୍ସ ପୋର୍ଟାଲ ନୌକରି.କମ୍ ଏକ ପ୍ଲାଟଫର୍ମ ଲଞ୍ଚ କରିଅଛି। ଏ ହସ୍ପିଟାଲରେ ସ୍ୱାସ୍ଥ୍ୟ ଦେଖାଶୁଣା ଯେଉଁ ପ୍ରଫେସନାଲ ରହିଛନ୍ତି, ତାଙ୍କର ଯେଉଁ ସର୍ଟେଜେସ୍ ରହିଛି, ତାକୁ ପୂରା କରିବାରେ ସାହାଯ୍ୟ କରିବ, ଯିଏକି କୋଭିଡ଼-19ର ବଢ଼ୁଥିବା କେସ୍ ସହିତ ଲଢ଼ିବା ପାଇଁ ଏହା ସାମ୍ନାରେ ଏକ ଗୋଟେ ଚ୍ୟାଲେଞ୍ଜ ବୋଲି ଦେଖାଯାଉଅଛି। ତ ତାକୁ ଦୂର କରିବାରେ ଏହା ସାହାଯ୍ୟ କରିବ। 8 number question, who took oath as the Prime Minister of Sri Lanka in August 2020? August 2020ରେ ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ରୂପରେ ନିମ୍ନଲିଖିତମାନଙ୍କରୁ କିଏ ଶପଥ ନେଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ମହିନ୍ଦା ରାଜପାକ୍ସା, ମାନେ ଅପସନ୍ 2 ହେଉଛି ସଠିକ୍ ଆନ୍ସର। ଶ୍ରୀଲଙ୍କାରେ ମହିନ୍ଦା ରାଜପାକ୍ସା 9 ଅଗଷ୍ଟ 2020ରେ ଚତୁର୍ଥ ଥର ପାଇଁ ପ୍ରଧାନମନ୍ତ୍ରୀ ରୂପରେ ଶପଥ ନେଲେ। କଲମ୍ବୋର ପାସ୍ କଲୋନିଆ ମହାବିହାରରେ ଆୟୋଜିତ ଏକ ସମାରୋହରେ ତାଙ୍କୁ ତାଙ୍କର ଛୋଟ ଭାଇ ରାଷ୍ଟ୍ରପତି ଗୋଟବାୟା ରାଜପାକ୍ସା ଶପଥ ଦେଲେ। ଶ୍ରୀଲଙ୍କାର ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି ଗୋଟାବାୟା ରାଜପାକ୍ସା ଏବଂ ତାଙ୍କର ବର୍ତ୍ତମାନ ବଡ଼ ଭାଇ ହେଲେ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପାକ୍ସା। ଶ୍ରୀଲଙ୍କାର ରାଜଧାନୀ ହେଉଛି ଶ୍ରୀ ଜୟବର୍ଦ୍ଧନପୁରା କୋଟେ, ଯେଉଁଟାକି ପ୍ରଶାସନିକ ଆଡମିନିଷ୍ଟ୍ରେଟିଭ୍ କ୍ୟାପିଟାଲ ଅଟେ। ଦେନ୍ କଲମ୍ବୋ ହେଉଛି ତାଙ୍କର କମର୍ସିଆଲ କ୍ୟାପିଟାଲ, ବାଣିଜ୍ୟିକ ରାଜଧାନୀ। ଶ୍ରୀଲଙ୍କାର ପ୍ରଚଳିତ ମୁଦ୍ରା ହେଉଛି ଶ୍ରୀଲଙ୍କାନ ରୁପି। 9 number question, President Ramnath Kovind has honored and felicitated how many freedom fighters from across the country on the occasion of 78 Quit India Day? ରାଷ୍ଟ୍ରପତି ରାମନାଥ କୋବିନ୍ଦ 78ତମ ଭାରତ ଦିବସ ଅବସରରେ ସମଗ୍ର ଦେଶରେ କେତେ ଜଣ ସ୍ୱତନ୍ତ୍ରତା ସେନାନୀ, ଫ୍ରିଡମ୍ ଫାଇଟର୍ସମାନଙ୍କୁ ସମ୍ମାନିତ ଏବଂ ତାଙ୍କୁ ଅଭିନନ୍ଦନ କଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 202, 202 ଜଣ। ଅପସନ୍ 2 ହେଉଛି ସଠିକ୍ ଆନ୍ସର୍। ଭାରତ ରାଷ୍ଟ୍ରପତି ରାମନାଥ କୋବିନ୍ଦ 78ତମ ଭାରତ ଛାଡ଼ ଦିବସର ଅବସରରେ ସମଗ୍ର ଦେଶରେ 202 ସ୍ୱତନ୍ତ୍ରତା ସେନାନୀ, ଫ୍ରିଡମ୍ ଫାଇଟର୍ସମାନଙ୍କୁ ସମ୍ମାନିତ କଲେ ଏବଂ ତାଙ୍କୁ ଅଭିନନ୍ଦନ କଲେ। ପ୍ରତ୍ୟେକ ବର୍ଷ ରାଷ୍ଟ୍ରପତି ସ୍ୱତନ୍ତ୍ରତା ସେନାନୀମାନଙ୍କ ସମ୍ମାନିତ କରିବା ପାଇଁ ଭାରତ ଛାଡ଼ ଆନ୍ଦୋଳନର ବାର୍ଷିକ ଉତ୍ସବ ଅବସରରେ ରାଷ୍ଟ୍ରପତି ଭବନରେ ଏକ ସ୍ୱାଗତ ସମାରୋହର ଆୟୋଜନ କରିଥାନ୍ତି।
ଏହା ସହିତ ରାଷ୍ଟ୍ରପତି ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶମାନଙ୍କୁ ସରକାରଙ୍କ ଯେଉଁ ରହିଛନ୍ତି ସରକାର, ତାଙ୍କୁ ସ୍ୱତନ୍ତ୍ରତା ସେନାନୀମାନଙ୍କ ସମ୍ମାନ କରିବା ଏବଂ ତାଙ୍କୁ ସାଲ୍ ଏବଂ ଅଙ୍ଗବସ୍ତ୍ର ଦେବା ପାଇଁ ଦେଇ ସମ୍ମାନିତ କରିବା ପାଇଁ ଅନୁରୋଧ ମଧ୍ୟ କରିଛନ୍ତି। 10 number question, who among the following have launched the Atmanirbhar Bharat Saptah in August 2020? August 2020ରେ ଆତ୍ମନିର୍ଭର ଭାରତ ସପ୍ତାହର ଶୁଭାରମ୍ଭ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ କଲା? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ରାଜନାଥ ସିଂ। ଅପସନ୍ 3 ହେଉଛି ସଠିକ୍ ଆନ୍ସର। ଡିଫେନ୍ସ ମିନିଷ୍ଟର, ରକ୍ଷାମନ୍ତ୍ରୀ ରାଜନାଥ ସିଂ 10 ଅଗଷ୍ଟ 2020ରେ ଆତ୍ମନିର୍ଭର ଭାରତ ସପ୍ତାହର ଶୁଭାରମ୍ଭ କଲେ। এই ଯେଉଁ ଷ୍ଟେପ୍ଟି ନିଆଗଲା, ଏହି ଷ୍ଟେପ୍ର ଉଦ୍ଦେଶ୍ୟ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆତ୍ମନିର୍ଭର ଭାରତ ପାଇଁ ସ୍ଥାନୀୟ ବିନିର୍ମାଣରେ ବୃଦ୍ଧି ସହିତ ତାଙ୍କର ଦୃଷ୍ଟିକୋଣକୁ ପ୍ରମୋଟ୍ କରିବା। ରାଜନାଥ ସିଂ ଘୋଷଣା କଲେ କି ଭାରତ 2024 ପର୍ଯ୍ୟନ୍ତ ଚମକେଇ ଦେଲା ଭଳି ଆଧାର ଉପରେ 101ଟି ହତିଆର ଏବଂ ସୈନ୍ୟ ପ୍ଲାଟଫର୍ମ ଭଳି ପରିବହନ ବିମାନ, ଲଢ଼ାକୁ ହେଲିକପ୍ଟର୍ସର ଯେଉଁ ଆମଦାନୀ ହେଉଛି, ତାକୁ ରୋକିଦେବ। ମାନେ ତାର ଅର୍ଥ କ'ଣ ହେଉଛି? ଭାରତ ନିଜ ଦେଶ ନିଜେ ତିଆରି କରିନେବ। ଏବେ ଆସନ୍ତୁ ଜାଣିବା ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଆନ୍ସର। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ କରାଯାଇଥିଲା, କେଉଁ ଦେଶ ତାଜିକିସ୍ତାନ 45% ଅଫ୍ ଲ୍ୟାଣ୍ଡ ଅଧିକୃତ କରିନେବା ପାଇଁ ଦାବି କରୁଅଛି? ତ ସଠିକ୍ ଆନ୍ସର ହେଉଛି ତାର ଚାଇନା। ଚାଇନା ତାଜିକିସ୍ତାନକୁ ଏମିତି କିଛି ଲୋନ୍ ଦେଇଥିଲା, ଯେଉଁଠି ତାଜିକିସ୍ତାନ ତାକୁ ଦେଇପାରୁନାହିଁ, ଫେରସ୍ତ କରିପାରୁନାହିଁ ଚାଇନାକୁ। ତ ସେଥିପାଇଁ ଚାଇନା ତାଜିକିସ୍ତାନର 45% ଅଫ୍ ଲ୍ୟାଣ୍ଡ ଅଧିକୃତ କରିନେବା ପାଇଁ ଦାବି କରୁଛି ଏବଂ ସେଥିପାଇଁ ସେ ମଧ୍ୟ ପ୍ରୋସେସିଂ କରିବା ଷ୍ଟାର୍ଟ କରିସାରିଲାଣି। ତ ଯେଉଁ ତାଜିକିସ୍ତାନର 45% ଅଫ୍ ଲ୍ୟାଣ୍ଡ ରହିଛି, ସେଟା ହେଉଛି ପାମିର ରିଜିଅନ୍, ଯେଉଁଟାକି ତାଜିକିସ୍ତାନର 45% ଅଟେ ତାର ଯେଉଁ ଟୋଟାଲ୍ ଲ୍ୟାଣ୍ଡ ରହିଛି। ତ ତାକୁ ଚାଇନା ଅଧିକୃତ କରିନେବା ପାଇଁ ବର୍ତ୍ତମାନ ତାର ପ୍ରୋସେସିଂ ଷ୍ଟାର୍ଟ କରିସାରିଲାଣି। ଏବେ ଦେଖନ୍ତୁ ଆଜି ପାଇଁ କ୍ୱେଶ୍ଚିନ୍। ଆଜି ପାଇଁ କ୍ୱେଶ୍ଚିନ୍ ହେଉଛି, who has been appointed as the Inspector General, IG, in the Central Reserve Police Force, CRPF? CRPF ରେ ଯେଉଁ ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ ରହିଛି, ସେଥିରେ ଇନ୍ସପେକ୍ଟର ଜେନେରାଲ, IG କିଏ ନିଯୁକ୍ତ ହେଲେ ଅଗଷ୍ଟ 2020ରେ? ତ ଆମେ ବହୁତ ଥର ଆଲୋଚନା କରିଛେ ଆମ ଭିଡ଼ିଓରେ। ତ ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିର important current affairs question answer. I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାଙ୍କ ସହିତ ହ୍ୱାଟ୍ସଆପ୍ ଆଣ୍ଡ ଫେସବୁକ୍ ଏବଂ ଅନ୍ୟାନ୍ୟ ସୋର୍ସ ମାଧ୍ୟମରେ ସେୟାର କରିବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିପାରିବେ। ଏ ସହିତ ଡେଲି ବେସିସ୍ରେ ଯଦି ଆପଣ ଚାହୁଁଛନ୍ତି କରେଣ୍ଟ ଆଫେୟାର୍ସକୁ ଇମ୍ପୋର୍ଟାଣ୍ଟ ଯେଉଁ ଡିଟେଲ୍ସ ରହିଛି ପୁରା ପଢ଼ିବା ପାଇଁ, ତେବେ ଆମର ୱେବସାଇଟ୍ ଯେଉଁ ରହିଛି, ଅଫିସିଆଲ ୱେବସାଇଟ୍, ଯେମିତିକି ଆପଣ କହିଛି ଭିଡ଼ିଓର ଆରମ୍ଭରୁ, www.studyhardodia.in, ସେଥିରେ ସର୍ଚ୍ଚ କରି କରେଣ୍ଟ ଆଫେୟାର୍ସ ସେକ୍ସନ୍ ଯେଉଁ ରହିଛି, ଟୁଡେଜ୍ ବା top current affairs of the today, ସେ ସେକ୍ସନ୍ ଯାଇ ଆପଣ ପଢ଼ିପାରିବେ ଡେଲି ବେସିସ୍ର କରେଣ୍ଟ ଆଫେୟାର୍ସ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଭିଡ଼ିଓଟି ଦେଖିଥିବା thank you very much. Have a nice time and best of luck for your future exams.